ଆମେ ଆଠଗଡ଼ରୁ ଯାଉଛୁ ପାଞ୍ଚ ଗାଁକୁ ସାଇକେଲ ନେଇକି। ଆଜି ଗୋଟେ ବଡ଼ ବିଗ୍ ଚ୍ୟାଲେଞ୍ଜ ନେଉଛୁ ଆମେ ଝିଅର ମୋର। ହାଏ। ଆମର ଜର୍ଣ୍ଣି ଦେଖନ୍ତୁ, ଆମେ ଆଠଗଡ଼ରୁ ପାଞ୍ଚ ଗାଁକୁ କେମିତି କ'ଣ ସାଇକେଲ ନେଇ ଯାଉଛୁ। ଫାଷ୍ଟ ଅଫ୍ ଅଲ୍ ତ ଆମେ କ'ଣ ମହିଧରପୁର ନା, ମହିଧରପୁରରେ ରହିକି ଟିକେ ନାକୁ ପାଣି ପିଇଦେଲୁ ଆଉ ଦୁଇଟା ରାଶି ଗଜା ଖାଇଦେଲୁ। ତାପରେ ଏବେ ଯାଉଛୁ। ଆପଣଙ୍କୁ ବ୍ଲଗ୍ର ଅପଲୋଡ଼ ମିଳୁଥିବ। ଆମେ ରଖୁଛୁ ଏବେ, ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ବାଏ ବାଏ। ହଁ, ଆସୁନି ଭାଇ। ଆମ ଝିଅ ପ୍ରଥମରୁ ରହିଗଲାଣି। ଫାଇନାଲି ଆମେ ଆଠଗଡ଼ରୁ ଯାଉଛୁ ପାଞ୍ଚ। ସମସ୍ତେ ପଚାରୁଛନ୍ତି, ଭଉଣୀ ତମେ କୋଉଠୁ ଆସିଛ, ନୂଆ ଦେଖାଯାଉଛ ତ। ମୁଁ ଭୁବନେଶ୍ୱରରୁ ଆସିକି ଯାଉଛି ଆଠଗଡ଼ରୁ ପାଞ୍ଚ। ମୁଁ କହିଦେଲି ଆଠଗଡ଼ ବି ଆମ ଘର, ପାଞ୍ଚ ବି ଆମ ଘର। ଆକ୍ଚୁଆଲି ଘର ସେମିତି ନୁହେଁ କି ମୁଁ ହଷ୍ଟେଲରେ ରହୁଛି, କୋଉଠି ରହୁଛି। କିନ୍ତୁ ଦେଖାଯାଉ କ'ଣ ହେଉଛି, ଆମେ ଯାଇପାରୁଛୁ ନା ନାହିଁ, କେତେ ଥର ରହୁଛୁ। Okay, bye bye.
ଏଇଠୁ ଏକର କୁହାଯାଏ କୁଆଳ।
ଦର୍ଶନପୁର ଏକରକୁ କଟିକି ଆଉ ନା।
ରାତିରେ କେତେ ରାତିରେ ଛାଡ଼େ ହେଇଯିବ ଯାବନି।
ଏତେ ରାତିରେ ଛାଡ଼ିଲେ ଆଉ ବାପାଙ୍କୁ କ'ଣ, ବାପାଙ୍କୁ ଛାଡ଼ିବାକୁ ବି ଆସେନି ନା?
ନାଇଁ, ଛାଡ଼ିବାକୁ।
ଏଇ ଜାଗାରେ ଏଇଟା ହଉଛି ଦର୍ଶନପୁର। ଦର୍ଶନପୁର ଏକରକୁ ଗଲେ କୁଆଳ।
ଏକର କେହି ଯିବା ଆସିବା
ମୋ ବାପାଙ୍କର ମାମୁଁ ଘର।
ଏକର ଦୂରଟା ଏକର ଗାଁ ଅଛି, ମୁଁ ଦେଖିଛି ଏକରଟା।
ସମସ୍ତେ ଥାର ହେରିକା ଚଲେଇ ଆସିକି, ଆମେ ସାଇକେଲରେ ଯାଉଛୁ। ୱାଓ। ହଁ, ଖାସ କରି ଆମ ଝିଅର ବହୁତ ଇଚ୍ଛା ଥିଲା କି ଆମ ଘରଠୁ ଆଠଗଡ଼ ଯିବ ସାଇକେଲରେ। ତ ତାକୁ କେବେ ସପୋର୍ଟ ମିଳୁନଥିଲା। ମୁଁ କହିଲି, ହଉ ଚାଲ, ଆଜି ମୁଁ ଆସିଛି ଯେହେତୁ ଯିବା ହାରି ଗୋଟେ। ସମସ୍ତେ ଅନ୍ୟ ଅନ୍ୟ ଯାଉଛନ୍ତି ସାଇକେଲରେ, ଆମେ ଯାଉଛୁ। ହଁ ଭାଇ, ଆଖପାଖରେ ସାଇକେଲ ନାହିଁ। ଆମର ଆଗରୁ ପଙ୍କଚର ଦୋକାନ ପ୍ରବଳ ଥିଲା, କାରଣ ସେତେବେଳେ ମୋ ବୋଉ ହେରିକାଙ୍କର, ମାନେ ଯେତେବେଳେ ତାଙ୍କ ଅମଳରେ ଆମେ ଯାଉଥିଲୁ, ମାନେ ଆମେ ନୁହଁ, ମୁଁ ତ ଜନ୍ମ ହେଇନଥିଲି, ବୋଉ ହେରିକା ବାପା ହେରିକା ସବୁ ଯାଉଥିଲେ ଆଠଗଡ଼ରୁ ପାଞ୍ଚ ଗାଁ, ସବୁଆଡ଼େ ସାଇକେଲ ହିଁ ନେଇକି ଯାଉଥିଲେ। ବାପା କୁହନ୍ତି, ବୋଉ ବି କହେ ନା।
ଗାଡ଼ି ନଥିଲା କଣ ସମସ୍ତେ?
ସେଇଆ, ସମସ୍ତଙ୍କର ଥୋଡ଼ି ନା ପଇସା ରହିବ ଗାଡ଼ି କିଣିବାକୁ। ସରକାରୀ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ନାଇଁ ଲୋ, ଉଚ୍ଚ ବିଦ୍ୟାଳୟ, ପ୍ରାଇମେରୀ ସ୍କୁଲ। ଆମେ ଖୁଣ୍ଟୁକଟା ହେଇଗଲୁ। ଅଂଶୁପା ପରେ ପଡ଼ିବ, ଆଗ ଖୁଣ୍ଟୁକଟା, ତାପରେ ଆହୁରି କ'ଣ ଅଛି ଗୋଟେ, ତାପରେ ଯାଇକି ଅଂଶୁପା। ଆକ୍ଚୁଆଲି ବ୍ଲଡ଼ ଦରକାର ହେଲେ ମଣିଷର କେତେ କ'ଣ ମାନେ ଇଏ ହୁଏ। ବାହାଘରରେ 200 ଲୋକ, 300 ଲୋକ, ଜନ୍ମଦିନରେ 100 ଲୋକ, 50 ଲୋକ, କିନ୍ତୁ ବ୍ଲଡ଼ ଦେଲାବେଳେ କେହି ନିଜର ନଥିବେ। ତ ଦେଖା କ'ଣ ବି କରନ୍ତି କେଜାଣି ନା। ଛାଡ଼। ମ୍ୟାକ୍ସିମମ୍ ଆଠଗଡ଼ରୁ ଆମ ଘର ହେବ 12 କିଲୋମିଟର, I think. 12 ହେବନି?
15।
15 କିଲୋମିଟର ହେବ। ଆମେ 15 କିଲୋମିଟର ଚଲେଇକି ଯିବୁ ସାଇକେଲ। ଛାଡ଼, ଚ୍ୟାଲେଞ୍ଜ ତ ନେଇଯାଇଛୁ, ଗୋଟେ ନେଇଯାଇଛୁ। ଆମ ସଞ୍ଜୁ ମେନ୍ କଥା, ତାର ଗୋଟେ ଇଚ୍ଛା ଥିଲା, ସେଟା ବି ପୂରଣ ହେଇଯିବ ଆଜି। ଆଉ ଆମର ଚ୍ୟାଲେଞ୍ଜ ଗୋଟେ ରହୁଛି, ସେଟା ବି ଆମର ପୂରଣ ହେଇଯିବ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଥାଏ। ଆଗରୁ ବି ସମସ୍ତେ ଷ୍ଟ୍ରଗଲ୍ କରୁଥିଲେ, ଏବେ ବି ସମସ୍ତେ ଷ୍ଟ୍ରଗଲ୍ ହିଁ କରୁଛନ୍ତି। ସମସ୍ତଙ୍କ ପାଖରେ ତ ପଇସା ଆଭେଲେବୁଲ୍ ରହିବ ବୋଲି କିଛି ମାନେ ନାହିଁ ନା। କିଏ ପଇସା ଇନକମ୍ କରୁଛି ପ୍ରବଳ, କିନ୍ତୁ ଘରର ପ୍ରୋବ୍ଲେମ୍ ରହୁଛି ନା, ପଇସା ସେଇ ଯୋଗୁଁ ରହେନି। ଯେ ମୁଁ ଚଲେଇବି ଦେ, ଏଇଠୁ ମୁଁ ଚଲଉଛି, ଅଂଶୁପାଟେ ତୁ ଚଲେଇବୁ। କିନ୍ତୁ 15 କିଲୋମିଟର ଆମକୁ ପାଖ ଲାଗୁଛି, ଡେଲି ଯିବା ଆସିବା ଜାଗା ନା, ସେ ଯୋଉ ପାଖ ହିଁ ଲାଗୁଛି। ସାଇକେଲରେ ମେନ୍ କଥା ଦେଖିକି କହୁଛନ୍ତି ଆମେ ତମକୁ ଦେଖିନଥିଲୁ। ଆଉ ଆମେ ତ ଗାଡ଼ିରେ ଯିବା ଆସିବା ବାଲା ଲୋକ, ଆଉ ସାଇକେଲରେ ଯାଉଛୁ। ଏତେ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆମର ଅପଲୋଡ଼ ହେବାକୁ ଯାଉଛି, ତ ବହୁତ ବହୁତ ସପୋର୍ଟ କରନ୍ତୁ। ଆମର 1000 ରେଙ୍ଗାଲି କେନାଲ ଏଇ କରି ଯାଉଛି, ଦେଖାଯାଉନି। ଆମେ ଅଂଶୁପାରୁ ଆପଣଙ୍କୁ ଦେଖେଇଦେବୁ ନା, ଅଂଶୁପାରେ କ୍ଲିୟର ଦେଖାଯାଉଛି। କାଇଁ ଦେଖାଯାଉନି? ସେ ହେପଟେ, ପୁରା ହେପଟେ ବାହାର ଭିତର କରେ, ସେଠି ବି ଜଙ୍ଗଲ ହେଇଗଲାଣି। ଅଂଶୁପାଟେ କ୍ଲିୟର ଦେଖାଯିବ। ମୁଁ କ'ଣ ଗୋଟେ କହୁଥିଲି? ହଁ, ହଉ, ବହୁତ ବହୁତ ସପୋର୍ଟ କରିବେ, ଆଉ କିଛି କହୁନଥିଲି। ହଁ, ଆକ୍ଚୁଆଲି ବହୁତ ସପୋର୍ଟ ଦରକାର, କାରଣ ମୋର 1000 ସବସ୍କ୍ରାଇବର ହେବାକୁ ଯାଉଛି। ଟିକେ ୱାଚିଂ ଆୱାର ବଢ଼ିଗଲେ ବେଟର୍ ହୁଅନ୍ତା। କ'ଣ କରିବା, ଆମର ତ ପଇସା ଦରକାର ନିହାତି। ଆମେ ତ ଗରିବ ଘର ନା, ଆମେ କ'ଣ ବିଜନେସ୍ କରୁଛୁ କି କ'ଣ କରୁଛୁ।
ପାଠ ପଢ଼ାରେ ବି ସମସ୍ତଙ୍କର ଯାଉଛି। ତ ପଇସା ପାଇଁ ଏମିତି ତ ଭିକ ମାଗନ୍ତି, ଅନଲାଇନ୍ ଭିକ। ନା, ଆକ୍ଚୁଆଲି ଭିକ ନୁହଁ। ଯଦି କାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ଯଦି ନ ଭଲ ଲାଗୁଛି ତ କୁହନ୍ତୁ କେମିତି କ'ଣ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ବାସ୍ ସେତିକି।
ବ୍ୟାଗ୍ ଦେଇଦେ।
ଏଇ ଜାଗାଟା କୋଉ ଜାଗା ଆମକୁ କୁହନ୍ତୁ କମେଣ୍ଟରେ।
ଅଂଶୁପା ଆଉ ଖୁଣ୍ଟୁବାଡ଼ାର ମଧ୍ୟସ୍ଥିଟା।
ସେଟା କୋଉ ଜାଗା?
ସେଟା ଏମିତି ଆଉ ମେଡ୍ ଇନ୍ ସିଆଡ଼ିକା।
ବସିଲ, ଗୋଡ଼ ଲଗେଇବୁନି ତଳେ।
ର, ମୁଁ ଲଗେଇବିନି ମାନେ କେମିତି ବସିବି? ରହବେ, ମୁଁ ବ୍ୟାଗ୍ ଗଳେଇ ଦିଏ। ଏମିତି ଏଇଠି।
ନା, ଏଇ ଯୋଉ ଏଇ ଜାଗାରେ।
ଏଠି?
ନାଇଁ ବେ, ଭିତରୁ ଏଇ କଣ ଏଇଠିକି ଲାଗୁଛି।
ଏଠି?
ହଁ, ଏଇଠିକି ନା, ଏମିତି ଟିକେ ଲଗେଇଦିଅ।
ହଉ ଚାଲ, ଦେଖିକି ଚଲା।
କୁଆଡ଼େ ଯାଉଛି?
ହାଲକା ଲାଗୁଛି।
ହଁ, ଏବେ ହାଲକା ଲାଗୁଛି। ଚାଲନ୍ତୁ ଆମେ ଦେଖିବା ଆମର ଜର୍ଣ୍ଣି।
ଏଇଟା ହେଲା ଅଂଶୁପା ଆଉ ଖୁଣ୍ଟୁବାଟାର ମଝିଟା।
ଆକ୍ଚୁଆଲି ଆମ ସାଇକେଲରେ ପମ୍ପ ବି ନାହିଁ। ଆମେ ଦେଖୁଛୁ କୋଉଠି ପଙ୍କଚର ଦୋକାନ ଅଛି, ସେଇଠିକି ନା ପମ୍ପ ଦେଇକି ଯିବୁ। ତାହେଲେ ଯେତେ ଦି ଜଣ ଯାକ ଚଲେଇଲେ ବି କିଛି ଲାଭ ନାହିଁ। ଏଇଟା କୋଉ ଜାଗା ଆପଣମାନେ କମେଣ୍ଟ କରନ୍ତୁ। ଯଦି ନ କମେଣ୍ଟ କରିବେ ବି ଦେଖାଯାଉ, ଆମେ ଦେଖିଦେବୁ ନିଜେ।
ଚଳିବ। ସାଇକେଲ ବି ଆଖପାଖରେ କୋଉଠି ଗୋଟେ ଦେଖାଯାଉ।
ସବୁ ଗାଡ଼ି, ସମସ୍ତେ ଗୋଟେ ଗାଡ଼ି କିଣୁଛନ୍ତି। ପଲ୍ୟୁସନ୍ ହେବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଏଇଟା। ସବୁଠୁ ବଡ଼ ହେଉଛି ପଲ୍ୟୁସନ୍, ଯେଉଁଟାକି ଗାଡ଼ି ହେରିକା ବହୁତ ହେଇଗଲା। ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ତିଆରି ହେଉଛି। ହେଲେ ସେ ଗାଡ଼ି ବି ଲାଭ ନାହିଁ, ମାତ୍ର 100 କିଲୋମିଟର, 200 କିଲୋମିଟର, ତାଠୁ ଅଧିକ ଯାଇପାରିବ। ଯେ ସବୁ ଜାଗାରେ ତାର ଚାର୍ଜିଂ ପଏଣ୍ଟ ବି ନଥାଏ ନା।
ଆଉ 2-4 ବର୍ଷ ଭିତରେ ବୋଧେ ଗାଡ଼ି ବନ୍ଦ ହେଇକି ପବନରେ ଗାଡ଼ି ଚାଲିବ। ଆଗେ ତ ପେଟ୍ରୋଲରେ ଚାଲିଥିଲା, ତାପରେ ଇଲେକ୍ଟ୍ରିକରେ, ଲାଷ୍ଟ ପବନ।
ତାପରେ ପବନ।
ଦେଖନ୍ତୁ, ଏଇଟା ହଉଛି ରେଙ୍ଗାଲି କେନାଲ ଦେଖାଯାଉଛି। ମାଛ
ଆମ ସାଇକେଲ କଣ କଣ ଡାକ ଦେଲାଣି, ବନ୍ଦ କରିଦେଇଛୁ। ଆଉ ଟିକେ ପରେ ଭିଡ଼ିଓ ବନେଇଦେବ। ଭାଇ, ଆଉ ହେଲାନି। ଆକ୍ଚୁଆଲି 3 ବର୍ଷ ପରେ ମୁଁ ସାଇକେଲ ଚଲାଉଛି। ହଁ, ଚଲେଇଲି, ଆଗରୁ ବି ଚଲେଇଥିଲି, ଏବେ ବି ଚଲାଉଛି। କିନ୍ତୁ କ'ଣ କରିବା, 3 ବର୍ଷ ହେଲା ସାଇକେଲ ଛାଡ଼ି ଦେଇଛି ନା, ତ ଉଠାଣିଟା ଉଠେଇ ହେଉନି, ଟିକେ ଉଠାଣି ରହୁଛି। ଏଇଟା ହେଉଛି ରେଙ୍ଗାଲି କେନାଲ ଯାଉଛି। ଏଇଟା ଝିଅ ଦେଖୁଥିବେ, ଏଇଟା ହେଉଛି ରେଙ୍ଗାଲି କେନାଲ। ବହୁତ ସାରା ଯାଉଛି। ଆଉ ସମସ୍ତେ ଦେଖୁଛନ୍ତି ଆମେ ବ୍ଲଗ ବନଉଛୁ ନା କ'ଣ? ଆବେ ଅଂଶୁପା ଏଇଠି ଆମେ ପାଇଗଲେ, ଫାଇନାଲି ଅଂଶୁପା ପାଇଗଲେ। ଆମ ଘର ତ ଏଇ ପାଖରେ। ଆମେ କହୁଥିଲେ 15 କିଲୋମିଟର, ଆକ୍ଚୁଆଲି 15 କିଲୋମିଟର, କିନ୍ତୁ ଆମେ ଯାଉଛେ ବହୁତ ସର୍ଟରେ। ଅଂଶୁପା ହେଉଛି ଝିଅମାନଙ୍କର ଆଉ ପୁଅମାନଙ୍କର, ମାନେ ଆକ୍ଚୁଆଲି ଲଭର୍ସ ମାନଙ୍କର।
ସରଣ୍ଡା କଲେଜର। ଆସନ୍ତୁ, ମୋ ସହିତ ସାଇକେଲ ଚଲେଇବେ।
ହଁ, ଜାନ, ତା ସାଙ୍ଗରେ ଚଲେଇ। ମୁଁ ଭାଇ ଚଲେଇ ପାରିବିନି, ମୋ ଗୋଡ଼ କାଟୁଛି। ଫେର ବି ଚଲେଇକି ଆଣିଲେ ହାରି। ଆକ୍ଚୁଆଲି ଅଂଶୁପା ଆମ ଝିଅ କହୁଛି ବୁଲିଯିବା ପାଇଁ। ଏଠୁ ଆମେ ତ 15 କିଲୋମିଟର ସାଇକେଲିଂ କରିକି ଆସୁଛୁ, ଆହୁରି 5 କିଲୋମିଟର ରହୁଛି ଅଂଶୁପା। ମାନେ ଅଂଶୁପା ଷ୍ଟପେଜ ଅଂଶୁପାକୁ ହେଉଛି 5 କିଲୋମିଟର। ଝିଅମାନେ ଲଭର୍ସ ମାନଙ୍କୁ ଧରୁଛନ୍ତି ବୋଲି ଗାଡ଼ିରେ ପଳାଉଛନ୍ତି। ଆମେ ଭାଇ ଚାଲି ଚାଲିକା, ଚାଲି ଚାଲିକା କ'ଣ, ଆମେ ସାଇକେଲିଂ କରି କରିକା। ଓହୋ, ହଁ, ଠିକ୍ ଅଛି। କଣ୍ଟିନ୍ୟୁସଲି ଦେଖନ୍ତୁ ଆମ ବ୍ଲଗ୍। ଆଉ ଏବେ ଚାଲି ଚାଲିକା ତ କିଛି ସମୟ ଯାଉଛୁ, 15 କିଲୋମିଟର ବି ଲାଗୁନି, ବହୁତ କମ୍ରେ ଆମର ହେଇଯିବ ନା। ପବନ ବି ବଢ଼ିଆ ହେଉଛି। ବାଏ। ଏଇଟା କୁହନ୍ତୁ କେଉଁ ଜାଗା? ସେଟା ଲେଖା ହେଇଛି, ଆଉ ଦେଖେଇବିନି। ଚାଲେ, ରହନି, ସେମାନେ ତାଙ୍କର ବୁଲିକି ଯିବେ, ଆମେ ଆମର ଯିବା ହାରି। ସମସ୍ତେ ଦେଖୁଛନ୍ତି କ'ଣ ବେ।
ଆମେ କ'ଣ କରୁଛୁ କହିଲୁ? ଆମେ କ'ଣ କରୁଛୁ କହିଲେ? ଆମେ କରୁଛୁ ଭିଡ଼ିଓ କି ଆମେ କୁଆଡ଼େ ଯାଉଛେ। କ'ଣ ପାଇଁ ଗାଡ଼ି ଆସୁଛି, ଆମେ କ'ଣ ପାଇଁ ରହିବା? ଗାଡ଼ି ରହିଯିବ ଆମକୁ ଦେଖିକି। ହଉ, ଫାଇନାଲି ଆମେ ଏଠୁ ଚଲେଇକି ଯିବୁ ନା? ଚଲା, ଏଠି ଚଲେଇବୁ ଟି? ଆମ ଝିଅର ମନ ଭାଙ୍ଗିଗଲା, ବହେ ଚଲେଇଲାଣି, ଆଉ ଚଲେଇ ପାରିବନି ନା।
ଏଇ ଡ୍ରେସଟା ଯୋଉ ଛିଟି ଦଉଛି।
ମୋ ଡ୍ରେସ୍ ଜାକି ଦିଏ।
ମୋ ଡ୍ରେସ୍ ପୁରା ଅଧା ହେଇଗଲା ନା?
ହଁ, ଆମ ଝିଅର ପ୍ରବଳ ଝାଳ। ମୋର ତ କମ ଝାଳ ବାହାରିଛି, ମୋର ବେଶୀ ଝାଳ ବାହାରିନି ବି ଆକ୍ଚୁଆଲି।
ମୋ ଝାଳ ବାହାରିନି, ମୋର ଖାଲି ବାହାରିବ ଝାଳ।
ତୋର ପ୍ରବଳ ଝାଳ ଦେହ ନା? ହୁଁ, ଆମେ ହେଲୁଣି ଅଂଶୁପା, କେହି ନାହାନ୍ତି କୁଆଡ଼େ, ନା ଆଗରେ ନା ପଛରେ। ସିରିୟସଲି, ନା ଆଗରେ ନା ପଛରେ ଆମେ ଦୁଇ ଜଣ ଯାଉଛୁ। ତ ଆମେ ହେଉଛୁ ଗୁଣ୍ଡା। ଯିଏ ଯାହା କରିବା ତାକୁ ମାରିଦେବୁ, ତାପରେ ଯାଇକି ଯାହା ସେଲ୍ଫ ଡିଫେନ୍ସ। ମୁଁ ସେମିତି ନୁହେଁ କି ଡରିଯିବି କି କ'ଣ ହବ କ'ଣ ନାହିଁ। ନା ନାଇଁ, ଡାଇରେକ୍ଟ ମାରିଦେବି, ତାପରେ ମୋର କେସ୍ ବୁଝା ହେଲେ ହଉ, ନହେଲେ ଜେଲକୁ ଯାଇକି ଆସିବି ପଛକେ ଆସିବି। ସେଟା ତ ସେଲ୍ଫ ଡିଫେନ୍ସରେ ଯାଉଛି। ଆଉ ଥୋଡ଼ି ନା ମୁଁ କାହାକୁ ମୋର ଆଗରେ ମାରିଦେଇଛି ନା। ସେଇଆ କରିବୁ, ସବୁବେଳେ ପାଖରେ କିଛି ଗୋଟେ ଅସ୍ତ୍ର ରଖିବୁ। ଯିଏ ତତେ ଯାହା କହିବ ଆଗ ଭୁସିବୁ, ତାପରେ ଯାଇକି ଯାହା। ପୁଣି ଭୁସିବୁ କୋଉ କୋଉ ଜାଗା ଜାଣିଛୁ? ବେକ ସାଇଡକୁ, ବୁଝିଲୁ? ମାନେ କାନ ତଳକୁ ଟିକେ, ସେଇଠିକୁ ଭୁସିବୁ, ନହେଲେ ବାଁଙ୍କର ହାର୍ଟକୁ, ଡାଇରେକ୍ଟ ହାର୍ଟରେ ବାଜିବ। ପୁଣି ଏତିକି ବଳେ ବଳେ କୌଶଳ ଭୁସିବୁ, ନହେଲେ କିଡନୀକୁ। କୋଉ ମଣିଷ ଏଇ ତିନିଟା ଜାଗାକୁ ମାର ହେଲେ ବଞ୍ଚିବେନି। ଆଉ ଯେଉଁମାନେ ପେଟରେ ଭୁସି ଦଉଛନ୍ତି, ଏରେ ଭୁସୁଛନ୍ତି, ବଞ୍ଚି ଯାଉଛନ୍ତି ସେମାନେ ଆରାମସେ।
ସ୍ତ୍ରୀ ଲୋକଟା ପିନ୍ଧିଛି।
ତମ ଘର ହେଇଥିବ। ଚଲେଇ ପାରୁଛୁ?
ଏ ନୂଆ ରୋଡ଼।
ହୁଁ।
ସେଦିନ ତ ଆମେ ଆଉଥିଲେ ଆଉ ହଉଥିଲା।
ହଁ, ସମସ୍ତେ ଗୋଟେ ଗୋଟେ ଇନଫ୍ଲୁଏନ୍ସର କ'ଣ ଏରା କହନ୍ତି, ଯାହା ମ ଯାହା କହନ୍ତୁ, ଆମେ ତ ମୂର୍ଖ ଲୋକ, ଆଉ ଆମେ କ'ଣ ଜାଣିଛୁ କହି। ସମସ୍ତେ ଗୋଟେ ଗୋଟେ ବ୍ଲଗର ହେଇଗଲେଣି, ଆଉ ତ ହେଇଗଲା ହେଇପାରିବନି ଆଉ।
ବାପା ମା ଏଇଥିପାଇଁ ଫଟୋ ଉଠା।
ଇନଫ୍ଲୁଏନ୍ସର। ହଁ, ଏଇ ଜାଗାରେ ଫଟୋ ଉଠିଲେ ବଢ଼ିଆ। ଫଟୋ ଉଠେଇବୁ ସାଇକେଲ ଧରିକି?
ଉଠେଇବୁ?
ନାଇଁ, ମୋର ଉଠେଇବାର କିଛି ଦରକାର ନାହିଁ। ମେଘ ବି ଜୋରେ ଆସିଲାଣି ନା? କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି।
ହୁ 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 ହେଇକି ନା।
ହୁ ହଉଛି ସେଟା ଘଡ଼ଘଡ଼ି। ଗାଡ଼ି ଚାଲୁଛି, ହୁ ଯୋଉଟା ହଉଛି, କିନ୍ତୁ ଘଡ଼ଘଡ଼ି ଆକ୍ଚୁଆଲି ମାରୁଛି। ଏ ଭିତରେ କ'ଣ ଗୋଟେ କାମ ହଉଛି। କେତେ ଜଙ୍ଗଲ ଦଉଛ। ମୁଁ କହୁନଥିଲି, ଆମ ଘରର ଭ୍ୟୁ, ମାନେ ଆମ ଘରକୁ ଯିବାର ଭ୍ୟୁ ମସ୍ତ। ଏଠିକି ନା ଆରେ କମ୍ପାନୀ ଗୋଟେ ବୋଲିକା ହୁ ହୁ ହଉଛି। ହଁ, ଆମ୍ବୁଲାନ୍ସ ତ ଜାଣିପାରୁଛି। ମମିଲୋ, ଗଲା ମୋ ପଛ ସମାନିଆ ହେଇଗଲା, ଆଉ ଖଦଡ଼ିଆ ରହିବନି। ହଉ, କଣ୍ଟିନ୍ୟୁଅସଲି ଦେଖନ୍ତୁ, କେତେ ଥର କହିବା, ଦେଖନ୍ତୁ, ଦେଖିବେ ତ।
କେଡ଼େ ବଡ଼ ଉଠାଣ ଲାଗୁଥିଲା, ଏଠି ଆଉ ଉଠାଣ ଲାଗୁନି।
ହୁଁ, ଦେଖିକି ତୁ ଚଲା।
କେତେଟା ଟାଇମ୍ ହେଲାଣି ଦେଖିଲୁ?
ଟାଇମ୍ ହେଲାଣି, ଆମେ ବାହାରିଥିଲୁ କେତେଟାରେ? 1ଟାରେ, 1:13ରେ ବାହାରିଥିଲୁ, 53 ହେଲାଣି।
ଜମା।
ଅଲରେଡ଼ି 35, 45, ଅଲରେଡ଼ି 40 ମିନିଟ୍ ହେଇଗଲାଣି ନା? 40। ଏଇଟା କୋଉ ଜାଗା କହନ୍ତୁ?
4ଟା ବେଳେ ସାଇକେଲ ଧରିକି।
ହଁ।
ଆଜି ମୁଁ ଠିକ କରିଦେବି।
ଠିକ୍ ଅଛି, 4ଟା ବେଳେ ଆମେ ଧରିକି ଆସିବା। ଏଇଟା କୋଉ ଜାଗା ଆପଣ ଟିକେ କମେଣ୍ଟ କରନ୍ତୁ, କାରଣ ଅଂଶୁପା ପରେ ଆମେ ତ ଜାଣିନୁ କୋଉ ଜାଗା ସେଇଟା କହନ୍ତି। ଆମେ ଯାଉଛୁ ଆଉ।
ସ୍ୱପ୍ନା ରାଣୀ ଭାଉଜଙ୍କ ନା?
ସ୍ୱପ୍ନା ରାଣୀ କିଏ? ହଁ, ତା ଭଉଣୀ। ଏଇଟା କୋଉ ଜାଗା ହେଲେ ଆମେ ମାରି ଗୋଟେ ଗଲା, ଆଉ ଅଳ୍ପ ବାଟ। ମାନେ କିଏ କହିଲା ଆମେ ଆସିପାରିବୁନି ବୋଲି? କିଏ କହିଲା ଆମେ କରିପାରିବୁନି?
ଏକୁଟିଆ ଗଲେ ତ ଆହୁରି ଜୋରେ।
ସେଇଆ, ଏମିତି କିଛି ଜିନିଷ ନାହିଁ ଯୋଉଟା କି ତମେ ଠାଣି ନେବ ଆଉ କରିପାରିବନି। ଏଇଟା ହେଇଗଲା ମାରୁଓଠ। ଆଉ ଆପଣମାନେ ଜାଣିଥିବେ ତ, ଆମର ଏକର ସାଇଡ୍ ବହୁତ ବଢ଼ିଆ ପନିପରିବା ହୁଏ ଆଉ ସତେଜ ସତେଜ ପରିବା ମିଳେ, କାରଣ ଏଇଠି ହିଁ ସବୁ ଚାଷ ଜମି ହେରିକା ସବୁ ଉର୍ବର ହେରିକା ଥାଏ। ତ ଏଇଠି ହିଁ ଚାଷ କାମ ବଢ଼ିଆ ହୁଏ ନା।
କେନ୍ତା ଜଙ୍ଗଲ ଦେଖୁଛନ୍ତି, କେନ୍ତା ମାନେ ଭ୍ୟୁ ଦେଖୁଛନ୍ତି। ଏଇଠି ଶାନ୍ତି ଲାଗିବ। ଘରେ ଯେତେ ବି ପ୍ରୋବ୍ଲେମ୍ ହଉଥାଉ, ଯେତେ ବି ଝଗଡ଼ା ହେଇଥାଉ, ଟିକେ ବାହାରକୁ ଆସିକି ବସି ପଡ଼ିବ, ଆରାମ ଶାନ୍ତି। ମାନେ ନେଚର ତୁମକୁ ହେଲ୍ପ କରିବ ମାଇଣ୍ଡଟାକୁ କାମ୍ କରିବା ପାଇଁ।
ବାପା ମା, ବାଇକରେ ଗଲା ଭଳିଆ ଲାଗୁଛି।
ବାଇକ୍ରେ ଗଲା ଭଳିଆ ଲାଗୁଛି। ହେଲେ କ'ଣ କରିବା, ଆମ ଝିଅ ଝାଳ ଦେଖୁଛ, କେତେ ଝାଳ। ଶୁଖିଲା। ରୋଡ କାମ ଏବେ ବି ଚାଲିଛି। ଗୋଡ଼ କାଟିଲେ ରହିଯିବୁ, ଟିକେ ନାକୁ ଚାଲିକି ପଳେଇବା, ନହେଲେ ମୁଁ ଚାଲି। ଯଦି ସାଇକେଲ ମାନେ ଏଇଟା ଭଲ ଥାନ୍ତା, ତାହେଲେ ଗୋଟେ ପେଡାଲରେ ଗଡ଼ି ଯାଆନ୍ତା ନା। ଚେନ୍ ୟାର ବହୁତ ଲୁଜ୍ ଅଛି, ହ୍ୟାଣ୍ଡେଲ ଲୁଜ୍ ଅଛି, ମାନେ ପୁରା ଟୋଟାଲି ପୁରା ଖରାପ ସାଇକେଲ ଧରିକି ଆମେ ଆଇଛୁ। ଦେଖନ୍ତୁ କେନ୍ତା ଭ୍ୟୁ, କେମିତା ଭ୍ୟୁ। ଧାନ ହେରିକା, ଏବେ ଧାନ ଅମଳ ଟାଇମ୍ଟା, ଧାନ ଅମଳ ହେଉଛି, ରୁଆ ବେଢ଼ା ସବୁ ଚାଲିଛି, ତଳିମରା। ତାହେଲେ ପରେ ରୋଡ କାମ ବି ଚାଲିଛି। ଆମର 1000 ପାଖାପାଖି ସବସ୍କ୍ରାଇବର ହେବାକୁ ଯାଉଛନ୍ତି, ତ କାଇଣ୍ଡଲି ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଜଷ୍ଟ ଟିକେ ସପୋର୍ଟରେ ଆମର ହେଇଯିବ ସବୁ।
ପଛରେ ଗାଡ଼ି।
ଆମ ପଛରେ, ହଁ, ଆମ ପଛରେ ଗାଡ଼ି ଆଉଛି। ଅଟୋ ଅଛି, ଅଟୋ ବାଲା ଅଟୋ। ଏଇଠି ଆମର ସବୁ ଚାଷ ଯୋଉ ହଉଛି, ଲାଗିଛି, ସେଇ ଯୋଉ ଜହ୍ନି ହେରିକା ସବୁ ଜିନିଷ ଲାଗିଛି, ଦେଖିପାରୁଥିବେ। ସବୁ ଲାଗିଛି, ମକା ହେରିକା ବି ଅଛି। ଓ, ଏଭ୍ରି ଜାଗାରେ ମକା ଫକା ରହୁଛି। ଏଇଟା ହଉଛି ପିଚୁ। ଏଇଟା କୋଉ ମେସିନ୍ କହିପାରିବେ? I think ପିଚୁ ଯୋଉ ଗ୍ରାଇଣ୍ଡିଙ୍ଗ ହୁଏ ନା କ'ଣ, ଗରମ ହୁଏ।
କୋଉ ବର୍ଷ ସେଟା ତିଆରି ହେଲାଣି, ହେଇପାରୁନି।
ସେ ପାଇଁ ଏଇଟା ଅଧାରେ ରହିଯାଇଛି। ଏ ମନ୍ଦିରଟା ତାରିଣୀ ମନ୍ଦିର। ଏଠି ଗୋଟେ ହଉଛି ଆଉ ସେଠି ଗୋଟେ ଅଛି। ସେଠି ହେଲେ ମନ୍ଦିର ହେଇଯାନ୍ତା। ଏଇଠି ଆପଣଙ୍କୁ ବାଟ ବାଟରେ ଆମର ଚାଷୀ ଭାଇମାନେ ଦେଖିବାକୁ ମିଳିବେ କି ବହୁତ କମ୍ ରେଟ୍ରେ ମକା ବିକୁଛନ୍ତି। ଆଉ ବହୁତ ଜାଗାରେ, ବହୁତ ଜାଗାରେ ଅଛନ୍ତି ଚାଷୀ ଭାଇମାନେ। ମିଲୁ ଘର ଇଆଡ଼େ ଯିବୁ?
ଦେଖିନି ବା।
ମୁଁ ବି ଜାଣିନି।
ମୁଁ ବି ଖାଲି ଜାଣିଛି ତାଙ୍କ ଘରଟା ଇଆଡ଼େ।
ମୁଁ ବି ଜାଣିଛି କେବଳ ଇଆଡ଼େ। ହେଲେ କେଜାଣି କେମିତି ସେ କୋଉଠିକି ଯାଏ ମୁଁ ଜାଣିନି। ଯଦି ଦେଖା ହେଇଯାନ୍ତା ଭଲ ହୁଅନ୍ତା, ହେଲେ ଦେଖା ହବନି। କୋ ଇନସିଡେଣ୍ଟ ତ ଆମର ନାହିଁ ଆଉ। ହଁ, ଆମର ମକା ପାଇଁ ବି ପଇସା ନାହିଁ, କାରଣ ମୁଁ ଜବ୍ ଛାଡ଼ି ଦେଇଛି। ଜବ୍ ଛାଡ଼ି ଦେଇଛି, ଜବ୍ ଅଛି। କିଏ ଗଲା ଜବ୍ ଛାଡ଼ି ଦେଇଛି? ଟିକେ ଓହ୍ଲେଇ ପଡ଼ିବୁ? ଆ, ଏଇଠି ଉଠାଣିଟା ରହିଯା।
ଆରେ ନାଇଁ, ଏଇ ଠାକୁରଙ୍କ ଠାକୁର ମୁଣ୍ଡିଆ ମାରୁଥିଲି।
ହଉ, ଆଗରେ ତାରିଣୀ ଠାକୁର ଅଛନ୍ତି, ସେଠି ଟିକେ ମୁଣ୍ଡଟା ମାରିଦେବା, କାରଣ ତାରିଣୀ ମା ବହୁତ ରାଗି।
ତାପରେ ତ ସରିଲା ତେନ୍ତୁଳ ବଡ଼ି।
ତେନ୍ତୁଳ, ତାପରେ ପାଞ୍ଚ ଯୋଉ ନସଳ, ତାପରେ ଆମ ଗାଁ। ଆଉ ଆମ ରୁଟ୍ ବୋଲିକି ଆମେ ସବୁ ଜାଣିଛୁ, କାରଣ ମୁଁ କଲେଜ ଆସେ ନା, ଆମ ଘରଠୁ ଆଠଗଡ଼ କଲେଜ ଆସେ, ବସ୍ରେ ଆସେ। ଏଇଠି ହେଉଛନ୍ତି ତାରିଣୀ ମା। ରହିଯା ଏଠି ଗୋଟେ ମୁଣ୍ଡିଆଟେ ମାରେ, ମୁଁ ଗାଧେଇ ସାରିଛି।
ଓହ୍ଲେଇକି ମୁଣ୍ଡିଆ ମାରିନି।
ମା ଲୋ, କେତେ ଜୋର ଅନଉଛନ୍ତି। ମୋତେ ତାରିଣୀ ମା ଦେଖିଲେ ଡର ଲାଗେ, ଜାଣିଛୁ? କାଳୀ ମାଙ୍କଠୁ ବି ତାରିଣୀ ମାଙ୍କୁ ଡର ଲାଗେ। ମାଲୋ।
ମୁଁ ତ ଏଠି ପଛରେ ଦେଖ, ଏଠି ଯାଇକି ଘୋଡ଼ା ଅଛି ନା କଣ?
ସେ ପଛରେ ବୋଧେ ଘୋଡ଼ା ଅଛି ନା କ'ଣ? ନାଇଁ, ସିଂହ ଅଛି। ପଛରେ ବି ଗୋଟେ ସିଂହ ଜଗିଛି।
ସେଠି କଣ କରୁଛି? ଚାରି କରେ କିରେ, ଇଆଡ଼େ ଦେଖ।
ହଁ, ସବୁଆଡ଼େ।
ଧନୁରା ସବୁ କେମିତି କରାହେଇଛି, ଗଛ ଗୁରା, ଖଣ୍ଡ ଖଣ୍ଡ ଗଛ।
ସବୁଠି ନାଲି ଲୁଗା ଭିଡ଼ା ହେଇଛି। ଚାଲ ଯିବା। ମାଲୋ, ତୁ ହିଁ ସାହା। ହାଏ।
ହାଏ। ସବୁ ପୂଜା ହେଇଛି ଗଛ ଗୁରା।
ଗୋଟେ ମିନିଟ୍ ରହ।
ଯିବା ହେଇଯା, ଚାଲ ଚାଲି।
ଚାଲ।
ଏଇଥିରେ ଆମର ସାଙ୍ଗମାନେ କାହ୍ନା।
ନା, ତୋ ସାଙ୍ଗମାନେ ଯାଉଛନ୍ତି ଓ।
ଏଇଥିରେ ଆଉ ବୀଣା ପାଣି।
ବୀଣା ପାଣିରେ ତ ଆମେ ବି ଯାଉ ମହାଲକ୍ଷ୍ମୀରେ। ତୁ କିନ୍ତୁ କାଲି ଯିବୁ ମହାଲକ୍ଷ୍ମୀରେ। ତମର କୋଚିଂ କେତେଟାରେ ଷ୍ଟାର୍ଟ ହଉଛି?
7:30।
7ଟାରେ ଆସୁଛି ମହାଲକ୍ଷ୍ମୀ।
ଆମ ସାଙ୍ଗମାନେ ଯାଉଛନ୍ତି ବୋଧେ 6ଟାରେ ନା 6:30ରେ ଯାଉଛନ୍ତି। ଆଗୁଆ କଣ ପାଇଁ କହିଲୁ? 7ଟାରେ ଗଲେ ସେ ଏଠି ଯୋଉ ପହଞ୍ଚୁଛି, ଏଠି ଏଯାଏଁ ଚାଲିକି ହେଲା ବେଳକୁ ଡେରି ହେଉଛି।
ଓ।
ଷ୍ଟାର୍ଟ ହେଇଯାଉଛି ଘଣ୍ଟା ଘଣ୍ଟା 7:30 ପାଖାପାଖି।
ଓହୋ, ତାହେଲେ ଟିକେ ଜଲ୍ଦି ଯିବୁ ଆଉ। 6ଟାରେ ଉଠିକି ଯିବୁ, 6:30ରେ ବସ୍ ଆସିବ ଆଉ। ତୋ ସାଙ୍ଗମାନେ ତ ଯାଉଥିବେ ନା? ସମସ୍ତେ ଉଠିକି ଯାଉଛନ୍ତି ସମସ୍ତେ।
5 ଜଣର ଅଧା ସାଙ୍ଗ, ତିଗିର ଅଧା।
ତ ତାହେଲେ ସମସ୍ତେ କଥା ଯାଉଥିବେ କୋଚିଂ, ତ ତାଙ୍କ ସହିତ ଯିବୁ ଭାରି ଆଉ। କାଲି ଯିବୁ ଭାରି, ପୁଣି ଆସିବୁ ଭାରି। କଲେଜ ଯିବୁ କାଲି? ହଉ, ଓନି ଯଦି ହବ ତ ଆମେ ଏଇଠୁ ନେଇଯିବା। ଚିଟି ଚିଟି ଫ୍ରେଶ୍ ପରିବା ଏଠି ସବୁ ମିଳୁଛି। ଚାଷୀ ଭାଇମାନେ ସବୁ କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆମେ ଝିଅମାନେ ଆସୁଛୁ, ଆମେ ସବୁ କିଛି କରିଦେବୁ, ଏଇଟା ତ ଆମେ ଗ୍ୟାରେଣ୍ଟି ଦେଉଛୁ। କିନ୍ତୁ ସେତିକି ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଝିଅମାନଙ୍କର ଆଜିକାଲି ବେଶୀ ରେପ୍ ହେଲାଣି, ବହୁତ ଅତ୍ୟାଚାର ହେଉଛି ଝିଅମାନଙ୍କ ଉପରେ। କିଏ କହିଲା ପୁଅମାନଙ୍କ ଉପରେ ଅତ୍ୟାଚାର ହେଉଛି? ଦୁଇ ଚାରିଟା ପୁଅଙ୍କୁ କ'ଣ ତାଙ୍କ ସ୍ତ୍ରୀମାନେ ମାରିଦେଲେ, ଯାହା ବି ହେଲେ ତାଙ୍କର ଯଦିକା ଅଲଗା ଗୋଟେ ଲଫଡ଼ା ଅଛି, ତ ସମସ୍ତେ ତ ଏମିତି ନୁହନ୍ତି ନା। ତ ଯେଉଁ ଜାଗା ଦୁଇ ଚାରିଟା ମରିଗଲେ, ତାଙ୍କ ପାଇଁ ପ୍ରୋଟେକ୍ସନ୍ ଷ୍ଟାର୍ଟ ହେଇଗଲା କି ହଁ, ପୁଅମାନଙ୍କୁ ମାରୁଛନ୍ତି, କରୁଛନ୍ତି, ସେ କରୁଛନ୍ତି, ବାହା ହେବନି। କିନ୍ତୁ ଝିଅମାନଙ୍କ ସହିତ ଯେଉଁ ହେଉଛି, ଯେଉଁ ଝିଅମାନଙ୍କୁ ରେପ୍ କରିଦେଉଛନ୍ତି, ମାରି ଦେଉଛନ୍ତି, ଜାଳି ଦେଉଛନ୍ତି, ତାଙ୍କର କ'ଣ? ଆମକୁ ଏତିକି ତ ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ ନା? ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ସପୋର୍ଟ ଦରକାର ନାହିଁ? ଏତିକି ତ ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ମାନେ ଆମେ ଏକା ଏକା ସବୁ ତ ଏମିତିରେ ବି କରିଦେଉଛୁ, ଏକା ବାସ୍ ଯାଇପାରିବୁ ସବୁଆଡ଼େ। ଯେମିତିକି ଆମେ ମାନେ କେହି ଏମିତିକା ନଜର ଦେଖିବେନି କି ଆମେ ଝିଅ ଗୁଡ଼ାକ ଯାଉଛନ୍ତି। ତ ମଦ ପିଇକି ଲୋକମାନେ ଭୁଲି ଯାଆନ୍ତି କି ନିଜ ଆୟତ। ତ ସେଇଟା କେବଳ ବନ୍ଦ କରନ୍ତୁ, ନହେଲେ ଆଉ କିଛି ଦରକାର ନାହିଁ। ସରକାରଙ୍କଠୁ ସପୋର୍ଟ କେବଳ ଏତିକି ଦରକାର, ଝିଅମାନେ 10ଟା ରାତିରେ ବି ଯେମିତି କାଇଣ୍ଡଲି ମାନେ ଭଲରେ ବାହାରି ପାରିବେ। ଆଉ ଏମିତି ବିଜେଡ଼ି ବିଜେପି ଏମିତି କେତେ ଝଗଡ଼ା ହେଉଛି, ଲାଭ କ'ଣ? କେହି ତ କାହିଁ ଝିଅମାନଙ୍କ ବିଷୟରେ ଭାବୁନାହାନ୍ତି କି ଖାଲି ମରିଗଲା, କାହା ସହିତ କ'ଣ ନିର୍ଯାତନା ହେଇଗଲା ବା ସେଇଥିରେ ବିଜେଡ଼ି ଥିଲା ବୋଲିକା ଏମିତି ହେଲା, ବିଜେପି ଥିଲା ବୋଲିକା ଏମିତି ହେଲା, ଯଦି ସେଇଟା ଥାନ୍ତା ହେଇନଥାନ୍ତା। କିଏ କହିଲା? କେଉଁ ଗଭର୍ଣ୍ଣମେଣ୍ଟ ଏବେ ସାହାଯ୍ୟ କରୁନାହାନ୍ତି କି ଝିଅମାନେ ରାତି 10ଟାରେ ବି ବୁଲି ପାରିବେ କି? ଦେଖିବା ଦାବି କରିକି ଏଇଟା କରିପାରିବେ। ଆଉ ଏତେ ସବୁ ତାମସା, ଏତେ ସବୁ ଧନ୍ଦା କରିକି କିଛି ଲାଭ ନାହିଁ। ହଁ, ପହଞ୍ଚିଗଲୁ ନୂଆ ସଡ଼କ। ହଁ, ଆମକୁ ମ୍ୟାକ୍ସିମମ୍ ଘଣ୍ଟାଏ ଲାଗିଲା ନୂଆ ସଡ଼କରେ ପହଞ୍ଚିବାକୁ। କେତେ ହେଲାଣି ଟାଇମ୍? 2ଟା 13। ହଁ ଭାଇ, ଘଣ୍ଟାଏ। 1:13ରେ ବାହାରିଥିଲେ, 2ଟା 13ରେ ପହଞ୍ଚିଲେ। ଘଣ୍ଟା ଲାଗିଲା, ଆମ ଘରକୁ 10 ମିନିଟ୍ ଆଉ। ହଁ, କ'ଣ ଖାଇବୁ?
ଇଆଡ଼େ ସମ୍ବଲପୁର ନା?
ହଁ, କ'ଣ ଖାଇବୁ?
ଥଣ୍ଡା ଗୋଟେ ପିଇବା।
ଚାଲ, ସେଇଠି ପିଇଦେବା ଆଗରେ। ଓ, ଏଇ ଅବସ୍ଥା। ହଁ, କୋଉ କୋଉ ରୋଡ ସାଇଡରେ ମଦ ବି ଗୁରେ ଗୁରେ ଭୋକରେ ଘର ପାଉନାହାନ୍ତି, ଆଉ ଗୁରେ ଗୁରେ ପିଇ ପିଇକି ସେଇଠିନା ପଡ଼ି ରହୁଛନ୍ତି ନା। ଏଇଟା ହେଉଛି ବସ୍ ଷ୍ଟପ୍ ନୂଆ ସଡ଼କ। ମୁଁ ଏଠି ବି କେତେଥର ଠିଆ ହେଇଛି କଲେଜ ଯିବା ପାଇଁ। ହଁ, ଭାଇ ଆଣିକି ଏଇଠି ଛାଡ଼ିଦିଏ। ଓ, କ'ଣ ଅବସ୍ଥା ହେଲାଣି ଝାଳରେ ସଞ୍ଜୁ। ଓ।
ଥଣ୍ଡା ନାଲି ନାଲି ପାଣି।
ନାଲି ପାଣି ଟିକେ କିଣାକିଣି କରିକି ଆମ ମହାରାଣୀ ଚାଲିଲେ। କ'ଣ ପାଇଁ ଓହଳି ଦଉନୁ? ମାନେ ବ୍ୟାଗ ଗଳେଇ ଦଉ।
ମୁଁ
କିଏ ଡାକୁଛନ୍ତି କି? ନାଇଁ ନାଇଁ, ଆମକୁ ନୁହଁ। ମୁଁ ଚଲେଇବି ନା ତୁ ଚଲେଇବୁ? ଦେ ମୋ ଧର।
ସେ ମମି ଏକୁଟିଆ ଆଉଛନ୍ତି।
ମମି ପିହୁ। ଆମେ ଚାଲିଲୁ ପୁଣି ଆମ ଜର୍ଣ୍ଣିରେ। ଆକ୍ଚୁଆଲି ନୂଆ ସଡ଼କ ଗଲୁଣା ପାଖରେ ଯେ ଏଇନା ଟିକେ ଖାଇଦେଉଛୁ ତ ଟିକେ ଚାଲିବାକୁ ପଡ଼ିବ, ନହେଲେ ଚଲେଇ ପାରିବୁନି ନା। ଆମେ ରହିଲୁ ବୋଲିକା ଆମକୁ ଟିକେ ଟାଇମ୍ ଲାଗିଲା, ନ ରହିଥିଲେ ଆମେ ପଳେଇ ଆସନ୍ତୁ ନା।
ଯାଇକି ପହଞ୍ଚି।
ଅଧଘଣ୍ଟା 45 ମିନିଟ୍ରେ ପହଞ୍ଚି ସାରନ୍ତେଣି। ଆମେ ଆରାମସେ ବସି ଉଠିକି ଆଉଛୁ। ଦୁଇଟା ସାଇକେଲ ଥିଲା, ରହିବାକୁ ପଡ଼ିବନି ନା। ଆଉ ଦୁଇ ଜଣ, ଜଣେ ଭିଡ଼ିକି ନେବା ଆଉ ଜଣକୁ, ଏଇଟା ଟିକେ କାଟୁଛି।
ଆସିବା କାଲି।
ହଁ, କାଲି ଆସିବା। ଭାବୁଥିଲି ରୁଆ ଭୂଷଣ କରିକି ଯିବି, ରୁଆ ରୁଇ କରିକି ଟିକେ ପଇସା ଇନକମ୍ କରିକି ନେଇକି ଯିବି ଭୁବନେଶ୍ୱର ଚଳିବା ପାଇଁ। ନାହିଁ ଆଉ କ'ଣ କରିବା, ପରିସ୍ଥିତି ସବୁଆଡ଼ୁ ବାଧ୍ୟ କରୁଛି କି କିଛି କାମ କରନା, ତୁ ଆରାମସେ ରହ, ବସନା। ହଁ, ନେଇପାରିବ। ମୁଁ ଗୋଡ଼ ଦେଇଛି, ଆରାମସେ ଚଲା। ଚାଲୁ। ପମ୍ପ ନାହିଁ, ଫିର ବି ଧରିକି ପଳେଇ ଆସିଛୁ ଆଠଗଡ଼ରୁ ପାଞ୍ଚ ଗାଁ। ଓ ଗଡ୍! କହ, ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ଭଲ ଲାଗିଲା। ବଢିଆ ବିନ୍ଧା ହବ ଆଜି ରାତିରେ ଗୋଡ଼ ହାତ ସବୁ।
ଗୋଟେ
କାଲି ବି ଏମିତି ଗୋଡ଼ ଦିଟା ଟାଙ୍ଗିଥିବି ଉପରେ।
ଆଜି ଲେଟ୍। ମମି ନା ମାମୁଁ? ମନୋଜ। ମନୋଜ ଇଆଡ଼େ କରିଥିଲା, ଭୁବନେଶ୍ୱରରେ ରହିକି ମୋତେ କଲ୍ କରୁଥିଲା ବ୍ଲଡ଼ ଦରକାର ବୋଲି। ସ୍ମେଲ୍ ହେଉଛି। ତୁ ଛାପ ପକେଇବୁନି, ମୋ ମୁହଁରେ ପଡ଼ିବ।
ଏବେ ଦିଟା ସାଇକେଲ ଦେଖାହେଲା ଆମ ସହିତ।
ହଁ, ଆମ ଗାଁ ଆଡ଼େ ଟିକେ ସାଇକେଲ ଦେଖାଯାଉଛି, ନହେଲେ ଆଉ କୁଆଡ଼େ ସାଇକେଲ ଚାଲୁନି। ରହିଥା ଟିକେ, ରିଙ୍କି କଲ୍ କରୁଛି। ମାନେ ରହିଥା କ'ଣ କହୁଛି, ବ୍ଲଗ୍ରେ ବି ରହିଥା କହୁଛି। ଆମେ ଫାଇନାଲି ହେଇଗଲୁ ପାଞ୍ଚ ଗାଁ। ଓ, ଆମ ଘର ବାଟ। ଆରେ, ମୁଁ ତ ସବୁ ଟୋଟାଲି ପରେ ବାଟ ଦେଖାଯାଉଛି ବ୍ଲଗ୍ରେ। କିଏ ଆସିକି ମୋତେ ଯଦି ଛୁରୀ ଭୁସିଦବ। ମୁଁ ଆମ ଘର ଦେଖେଇବିନି, ଏ ଖାଲି ବାଟ ଜାଣିଥା। ଆମେ ପାଞ୍ଚ ଗାଁରେ ପହଞ୍ଚିଲେ ମାନେ ଆମ ଘରେ ପହଞ୍ଚିଗଲୁ। ଏବେ ଆମ ବ୍ଲଗ୍ ଏଇଠିକିନା ଶେଷ। ବିଲବାରି ଦେଖ, ବିଲବାରି କ'ଣ ଦେଖିବ, ଆମର ଏଇ ଭିଉ ହିଁ ରହୁଛି। ଆଉ ଏମିତିକା ପାଗରେ ଏମିତିକା ଭିଉ, ଓଫୋ ସୁକୁନ। ଦେଖନ୍ତୁ କେମିତିକା କେମିତିକା ଭିଉ। ତ ଏମିତିକା ସୁକୁନକୁ ଛାଡ଼ିକି କିଏ କୁଆଡ଼େ ଯିବ କହିଲେ? ଆଉ thank you for watching my video and subscribe କରିନେବେ, ଭଲ ପାଇବା ବହୁତ ସାରା ଦେବେ, ଲାଇକ୍ କରିନେବେ, କମେଣ୍ଟ ଯଦି ଆପଣଙ୍କୁ କିଛି ଜାଣିବାର ଅଛି କି ଆଉ କିଛି ଚ୍ୟାଲେଞ୍ଜେସ୍ କି ଆଉ କିଛି ନୂଆ ବ୍ଲଗ୍ ଦେଖିବାର ଅଛି, ତ ମୋତେ କମେଣ୍ଟ କରନ୍ତୁ। ମୁଁ କେଉଁ କେଉଁ ବ୍ଲଗ୍ ଆଣିଲେ ଆପଣମାନେ ଦେଖିବେ କଣ୍ଟିନ୍ୟୁଅସଲି, ତ ମୋତେ ସେଇଟା କହିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ଆଉ ଏଇଟା ହେଉଛି ଆମ ପାଞ୍ଚଗାଁ ଶିବ ମନ୍ଦିର। ଏଇଠିକିନା ବହୁତ ସାରା ବାହାଘର ହେରିକା ହୁଏ। ଆଉ ଏଇଟା ବହୁତ ବଢ଼ିଆ କିନା ହେଇଛି। ମୋ ଗାଁ ପାଞ୍ଚଗାଁ ସେଠି ଲେଖା ହେଇଛି, ଆପଣମାନେ ତ ଦେଖୁଥିବେ ମୁଁ ଆସିଲା ବେଳକୁ। ଏବେ ମୁଁ ରଖୁଛି, ଟାଟା। ସମସ୍ତେ ଦେଖିବେ ମୁଁ ବ୍ଲଗ୍ ବନାଉଛି ବୋଲି, କାରଣ ଲାଜ ଲାଗିବ। ସଞ୍ଜୁର ବିଶ୍ୱାସ ହଉନି ଏତେ ବାଟ ପଳେଇ ଆସିଲାଣି। ଟୋଟାଲି ପୁରା ମୋର ସେକେଣ୍ଡ ଅବତାର ଆମ ସଞ୍ଜୁ ବାହାରିବ। ମାନେ ଚାଲି ଚାଲି ଯାଉଛନ୍ତି ସମସ୍ତେ, ଗାଡ଼ି ହେରିକାରେ ଯାଉଛନ୍ତି ନା, ଆମେ ଯାଉଛେ ସାଇକେଲରେ। ଓ ଅସମ୍ଭବକୁ ସମ୍ଭବ।
ବର୍ଷା ବି ହେଲାନି ଆମକୁ ଡରିକି।
ସତରେ ଘଡ଼ଘଡ଼ି କେଡ଼େ ଜୋର ହଉଥିଲା, ବର୍ଷା ବି ହେଲାନି ଡରିକି।
ବର୍ଷା ବି ଡରିକି ହେଲାନି।
ହଉ ଛାଡ଼ନ୍ତୁ, ଏଇ ରୋଡଟା ହଉଛି ଆମ ଘର ରୋଡ, ମୁଁ ଦେଖେଇବିନି ଆଉ ବେଶୀ। ଆଚ୍ଛା, ହଉ, ଏଇଠି ଷ୍ଟପ୍ ମୁଁ ଗଲି। Bye bye, take care.
ମୋ ଦାନଟା, ମୋ ଘେଲୁଟା, ମୋ ଦେଖିନା ମୁହଁ ତୋର।